ମୋ ନାଁ ଶ୍ୟାମଲାଲ ପ୍ରଧାନ, ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ର ସମ୍ପାଦକ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଦେଖନ୍ତୁ, ଗୋଟିଏ ଗରିବ ଶ୍ରେଣୀର ଯେଉଁ ଆମର ସାଙ୍ଗରେ ଲେବର ଅଛନ୍ତି, ତାଙ୍କ ପାଖକୁ କେମିତି ଆମେ ବହୁତ କୌଣସି କଷ୍ଟ ହେବନି, ସେଇ ସମସ୍ୟା ଦୂର କରି କରି ଫାଇନାନ୍ସ ପହଞ୍ଚାଇ ପାରିବୁ। ଯଦି personal loan, group loan, agriculture loan, horticulture loan, solar loan, ଏଇ ଜିନିଷ ଆମେ କେମିତି ସହଜରୁ ସହଜ ଉପାୟରେ ପହଞ୍ଚାଇ ପାରିବୁ, ତା ପାଇଁ ଗୋଟେ ଆପ୍ କରିଛୁ, ୱେବସାଇଟ୍ କରିଛୁ। ସେମାନେ ସେଇଠି କରିବେ, ଯେଉଁଠି ଆମର ପ୍ରତ୍ୟେକ ଗାଁରେ, ଓଡ଼ିଶାର ପ୍ରତ୍ୟେକ ଗାଁରେ ଆମର ଗୋଟେ ଜଣେ ଜଣେ ଫିଲ୍ଡ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ତାଙ୍କ ମାଧ୍ୟମରେ ସେଇଠି ଲଗିଂ ହେବ। ଓ ଆମର ଯେଉଁଠି ବର୍ତ୍ତମାନ ନ୍ୟୁ ଅଫିସ୍ ଅଛି, ସେଇଠି ଆମର ଯେଉଁ ଷ୍ଟାଫ୍ ବସୁଛନ୍ତି, ସେଇଠି ଦେଖିବେ। ଦେଖିକରି ଆମ ସାଙ୍ଗରେ ଆଠଟା ବ୍ୟାଙ୍କ ଯୋଡ଼ି ହେଇଯାଇଛି। ଆଠଟା ବ୍ୟାଙ୍କ ମାଧ୍ୟମରେ ଆମେ କେମିତି ସୋଲାର ଫାଇନାନ୍ସ, ପର୍ସନାଲ ସବୁ ଫାଇନାନ୍ସ ଗୁଡ଼ାକ କରିବୁ, ତା ପାଇଁ ଆମେ ଇଏ କରିସାରିଛୁ। ଆମର ଫିଲ୍ଡ ଅଫିସର ମାନେ ଯେଉଁ ଅଛନ୍ତି, ସେମାନେ ଘର ଘରକୁ ବୁଲିକରି ଆମର ଯେଉଁ ଅଛି ପ୍ରୋଗ୍ରାମ ମାଧ୍ୟମରେ ଜଣାଇବେ। ସାଧାରଣ ଲୋକଟେ ଦେଖନ୍ତୁ, ଆମେ ଯଦି ଇଲେକ୍ଟ୍ରି ବିଲ୍ ଦେଉଛୁ, ଏଥିରେ କ'ଣ ଅଛି, ଯଦି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରର, ଭାରତ ସରକାରର ସବସିଡ଼ି 55,000 ଟଙ୍କା ଅଛି, ଜଣକୁ ଯଦି 65ରୁ 70 ହଜାର ମିଳିଯାଉଛି, ତାକୁ ପୁଣି ଲୋନ୍ ମାଧ୍ୟମରେ ମିଳିଯିବ। ତାର ଇଜିଲି ସିଷ୍ଟମ୍ରେ ତା ପାଖକୁ ସେ ସୋଲାର ଲଗାଇ ପାରିବ। ନା, ଏଲିଜିବଲ୍ କ୍ରାଇଟେରିଆ କିଛି ନାହିଁ। ଆମେ ତ ଚେଷ୍ଟା କରୁଛୁ, ଯାହା ସିବିଲ୍ ଖରାପ ଥିବ ତାକୁ ବି ଆମେ କରାଇବା ପାଇଁ।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଆମେ ଯେହେତୁ 2003ର ସୋସାଇଟି, ମୁଁ ମିନିମମ୍ ଆଦେହରେ 5 ବର୍ଷ ହେବ କାମ କରୁଛି। ଆମର ଗୋଟିଏ ଲକ୍ଷ୍ୟ ଥିଲା କେମିତି ଗରିବ ଲୋକଙ୍କୁ ହେଲ୍ପ କରିବୁ, ଯେଉଁଟା ଆମର ମେମ୍ବର ହେଇସାରିଛନ୍ତି ଅଲରେଡ଼ି। ଆମର ଓଡ଼ିଶାରେ 18 ଲକ୍ଷରୁ 20 ଲକ୍ଷ ମେମ୍ବର ହୋଇସାରିଛନ୍ତି। ଆମେ କେନ୍ଦ୍ରାପଡ଼ା ବି ଦେଖିବାକୁ ପାଉଥିବେ, 2 ବର୍ଷ ହେବ ଆମେ 10ରୁ 11 ଜଣ ପରିବାରକୁ 2 ବର୍ଷ ହେବ ପ୍ରତି ମାସରେ ଚଳାଉଛୁ। ଯେଉଁମାନଙ୍କର ଘରେ କେହି ନାହାନ୍ତି, ସେମାନେ ଆମ ମେମ୍ବର ଥିଲେ, ତାଙ୍କୁ ଆମେ 2 ବର୍ଷ ହେବ ଚଳେଇ ସାରିଛୁ। ଆମର ଆଜି 314 ବ୍ଲକରୁ ଆସିଛନ୍ତି, ଯେଉଁଟା ଓଡ଼ିଶାର ରହିଛନ୍ତି। କିନ୍ତୁ ଆମର 22ଟା ରାଜ୍ୟରେ କାମ ଚାଲିଛି। ମିନିମମ୍ ପାଞ୍ଚଟା ରାଜ୍ୟ ପୁରା ସ୍ପିଡ଼ ଅଛି, ଯେଉଁଥିରେ ଆମର ଓଡ଼ିଶା, ଛତିଶଗଡ଼, ଆସାମ, ଝାଡ଼ଖଣ୍ଡ ଆଉ କାଲକାଟା। ଆମର ଅଫିସ୍ ଟମାଟୋ ସ୍ଥିତ ଅବସ୍ଥିତ। ଏବେ ଆଜି ନୂଆ ଅଫିସ୍ ବି ଇନାଗୁରେସନ୍ ହେବ, ଯେଉଁଟା କର୍ପୋରେଟ୍ ଅଫିସ୍ ଯେଉଁଟା ରହିଛି କଳିଙ୍ଗ ବିହାର। ଯେହେତୁ ପିଏମ ସୂର୍ଯ୍ୟଘର ଯୋଜନା ନୂଆ ଆମେ ଇନାଗୁରେସନ୍ କରିବାକୁ ଯାଉଛେ, ଯେଉଁଟା ପିଏମ ସୂର୍ଯ୍ୟଘର କୁସୁମ ଯୋଜନା ଯେଉଁଟା ରହିଛି, ଯେଉଁମାନେ ସେମାନେ ଦେଇପାରୁନଥିଲେ, ଯେଉଁଟା ଯେ ଲୋକ ଲଗେଇ ପାରୁନଥିଲେ, ଯେ ତାଙ୍କୁ ପଇସା ଆସିବ, ଗଭର୍ଣ୍ଣମେଣ୍ଟର ସବସିଡ଼ି ସିନା 55,000 ଅଛି, କିନ୍ତୁ ସେମାନେ ଲଗେଇବେ କେମିତି? ତାଙ୍କୁ ଯଦି 70,000 କି 80,000 କି 60,000 ନେଉଛନ୍ତି, ଲୋକଙ୍କ ପାଖରେ ତ ପଇସା ନାହିଁ, ସବସିଡ଼ିରେ ଲଗେଇବେ କେମିତି? କିନ୍ତୁ ଆମେ ଲୋକଙ୍କୁ ଲୋନ୍ରେ ଫ୍ରିରେ ଲଗେଇ ଦେଉ ତାଙ୍କ ଘରେ। ତାଙ୍କୁ ଯେଉଁ ସବସିଡ଼ି ପଇସା ଆସିବ, ସେମାନେ EMI ଭରିବେ।
ରଞ୍ଜନ ରାଉତ, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେସନର ଆଡ଼ିସନାଲ୍ ସେକ୍ରେଟାରୀ ଅଛି। ଆମେ ଏଇଟା ଆକ୍ଚୁଆଲି ତ ଆମେ ସୂର୍ଯ୍ୟଘର ଯୋଜନା ବି ବହୁତ ଅଛି, ବହୁତ ଲୋକ ବି ସୋସାଇଟିରେ ବହୁତ ପ୍ରକାର ସୋଲାର ସିଷ୍ଟମ୍ ଆଣୁଛନ୍ତି। କିନ୍ତୁ ଆମର ଏଇଟା କରିବାର ମକସଦ ଏଇଆ ଯେ ଲୋକମାନଙ୍କ ପାଖରେ ପଇସା ନାହିଁ, କିନ୍ତୁ ଆମେ ସେମାନଙ୍କୁ କେତେ କମ୍ ରେଟ୍ରେ ଲୋନ୍ କରିକି ଆମ ନିଜ ଇଏରେ ସୋସାଇଟି ତା'ର ସେମାନଙ୍କ ଘରେ ଯେମିତି ସେମାନେ ଇଲେକ୍ଟ୍ରିକ୍ ଛାଡ଼ିକି ଯେମିତି ସୋଲାରକୁ ଆପଣେଇବେ। ଯେହେତୁ ପଇସା ନାହିଁ ବୋଲି ସେମାନେ କିଛି କରିପାରୁନାହାନ୍ତି। ଏବେ ସୋସାଇଟି ମାଧ୍ୟମରେ ଆମେ ସେମାନଙ୍କୁ ଫାଇନାନ୍ସ ଦେଉଛୁ। ଯେଉଁମାନଙ୍କ ପାଖରେ ବି ସିବିଲ୍ ଖରାପ ଅଛି, ସେମାନଙ୍କୁ ଆଗ ଆମେ ସେମାନଙ୍କୁ ଏଇ ମାଧ୍ୟମରେ ସାମିଲ କରିକି ଆମେ ସେମାନଙ୍କୁ ତାଙ୍କ ଘରେ ଘରେ ଯେମିତି ସୋଲାର ସିଷ୍ଟମ୍ ଲାଗିବ, ସେଇ ବ୍ୟବସ୍ଥା କରୁଛୁ। ପ୍ରତ୍ୟେକ ଆମେ ଆଜି ନୁହଁ, ଆମେ ଏଇ ଆପ୍, ଏଇ ସୋଲାର ସିଷ୍ଟମ୍ ପୂର୍ବରୁ ବି ଆମେ ଏସ୍ ଏସ୍ ମାର୍ଟ ନାଁରେ ଲୋକଙ୍କୁ ଗ୍ରୋସରୀ ବହୁତ ଶସ୍ତାରେ ଲୋକଙ୍କୁ ଦେଉଛୁ। କୌଣସି ଲୋକ କୌଣସି ଆକ୍ସିଡେଣ୍ଟ ହେଇଗଲେ ଆମରି ମେମ୍ବର ତାଙ୍କ ପାଇଁ ବି ସହାୟତା କରୁଛୁ। ଆମର ତମାଣ୍ଡ ହେଉଛି ଅଫିସ୍। ଆମେ ଆଗକୁ ଆହୁରି ବହୁତ ବହୁତ ପ୍ରୋଜେକ୍ଟ ବି ଆମେ ଆଣୁଛୁ, ଯେଉଁଟାକି ଗରିବ ଲୋକମାନଙ୍କ ପାଇଁ କେମିତି ସୁଲଭ ମୂଲ୍ୟରେ ସେମାନେ ତାଙ୍କର ଏଇ ଜିନିଷର ଲାଭ ଉଠାଇ ପାରିବେ, ସେମାନଙ୍କ ଉପରେ ପ୍ରଥମେ ଆମେ ଫୋକସ୍ କରୁଛୁ। ନାଇଁ, ଆମର ପ୍ରତ୍ୟେକ ଜିଲ୍ଲାରେ ଆମର ପିଲାମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଇଏ କରିପାରିବେ। ଯଦି କିଛି ଅସୁବିଧା ହେଲା, ସେମାନେ ଅଫିସ୍ ବି ଭିଜିଟ୍ କରିପାରିବେ। 315 ସବୁଠି କାମ ଚାଲିଛି। ଆମର ବ୍ଲକରେ ପୁରା ଟୋଟାଲ୍ କାମ ଚାଲିଛି। ଆମର ଷ୍ଟାଫ୍ ମାନେ ବି ଅଛନ୍ତି। ଏବେ ତ ସେମାନେ କମିଶନ ପାଉଥିଲେ। ଏବେ ତ ସାର୍ ମାନେ ଘୋଷଣା କଲେ, ଆଜିଠାରୁ ସେମାନେ ଆର ମାସ ମାର୍ଚ୍ଚ ମାସ ଠାରୁ ସେମାନେ ତାଙ୍କର ସାଲାରୀ ସିଷ୍ଟମରେ ସମସ୍ତେ କାମ କରିବେ।
ଶ୍ରୀଧର ବେହେରା, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ସିଇଓ। ଆମର 314 ବ୍ଲକର ଯେଉଁ ବିଏମ୍ ଠାରୁ ଉପର ଅଫିସର ମାନେ ଅଛନ୍ତି, ଆମେ ସେମାନଙ୍କୁ ଆଜି ଏଠିକି ଡାକିଥିଲୁ ଯେ କି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଚାଲିଛି ପିଏମ ସୂର୍ଯ୍ୟଘର, ସେ ବାବଦରେ ଆଜି ଆମର ବାର୍ତ୍ତାଳାପ କରାଗଲା। ତା ସହିତ ଯେକୌଣସି ଯୋଜନା ଆମର ଗଭର୍ଣ୍ଣମେଣ୍ଟର ଥିଲା, ତାକୁ ସବୁ ସୋସାଇଟି କରିବ ବୋଲି ଆମେ ସେମାନଙ୍କ ପାଖରେ ଉପସ୍ଥାପନ କରିଲୁ। ଏ ଯେଉଁ ଲେବର କୋଅପରେଟିଭ୍ ସୋସାଇଟି ଆଗରୁ।
ଆମେ କରୁଥିଲୁ ପ୍ରତ୍ୟେକ ଅଞ୍ଚଳରେ ବା ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଗୋଟେ ଗୋଟେ ମାର୍ଟ ଖୋଲିଥିଲୁ, ଯେଉଁ ମାର୍ଟରେ 15%ରୁ 50% ଡିସକାଉଣ୍ଟରେ ରାସନ ଦେଉଥିଲୁ। ଗରିବ ଲୋକମାନେ ଏଥିରେ ଉପକୃତ ହେଇଛନ୍ତି। ତା ସହିତ ଆଜି ଯେଉଁ ସୂର୍ଯ୍ୟ ଘର ଆସିଛି, ସେମାନଙ୍କୁ ମଧ୍ୟ ଯେଉଁ ଗରିବ ଲୋକମାନେ ସୂର୍ଯ୍ୟ ଘରଟାକୁ ନେଇପାରିବେନି, ଏତେ ଟଙ୍କା ଗଭର୍ଣ୍ଣମେଣ୍ଟର ଡିପୋଜିଟ୍ କରିପାରିବେନି, ସେଇଟା ଆମେ ଲୋନ୍ରେ ସେମାନଙ୍କୁ କରେଇ ଦେବୁ, ଯେଉଁଟାକ ସେମାନେ ସୁରୁଖୁରୁରେ ତାଙ୍କ ଘରେ ସୂର୍ଯ୍ୟ ଘରର ଉତ୍ତାପ ପାଇପାରିବେ। ଗଭର୍ଣ୍ଣମେଣ୍ଟର ଯାହା ବି ରହିଛି କ୍ରାଇଟେରିଆ, ଆମେ ସେମାନଙ୍କ ପାଖରେ ଆମ ଯେଉଁ ରହିଛନ୍ତି PO, APO, ସେମାନଙ୍କୁ ଆମେ ବୁଝେଇବୁ, ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ, ତାପରେ ସେମାନଙ୍କୁ ଆମେ ଲୋନ୍ ଆକାରରେ କରେଇଦେବୁ। ତ ଆମେ 2003 ମସିହାରୁ ଏ ସୋସାଇଟି କାର୍ଯ୍ୟକ୍ରମ କରୁଛି। ଆଜକୁ 4-5 ବର୍ଷ ହେଲା ଆମର ପ୍ରତ୍ୟେକ ବ୍ଲକରେ ଏହାର ମାର୍ଟ ଖୋଲିଛି, ଯେଉଁ ମାର୍ଟରେ ଲୋକମାନେ ସୁବିଧା ପାଉଛନ୍ତି। ସେଥିନେଇକି ଆମକୁ ମଧ୍ୟ ଏ ପ୍ରୋଜେକ୍ଟ ଦିଆଯାଇଛି, ଆମେ ଲୋକମାନଙ୍କ ପାଖରେ ପହଞ୍ଚି ଯାଇପାରିବୁ। ହଁ, ଫାଇନାନ୍ସ ବାବଦରେ ସେମାନେ ମଧ୍ୟ ଫାଇନାନ୍ସରେ ନେଇପାରିବେ। ସୁବିଧା ମାନେ ଆମର ଯେଉଁ ଲେବର କାଟେଗୋରୀ ବା ବି କ୍ଲାସ୍ ଲେବର ଲୋକମାନେ ଅଛନ୍ତି, ସେମାନେ ଏହାର ସୁବିଧା ପାଇପାରିବେ। ସେମାନେ ଏଥିରେ ମେମ୍ବରସିପ୍ ହେବେ, ପ୍ରଥମେ ମେମ୍ବର, ତାପରେ ଯାଇକି ଆମେ ସେମାନଙ୍କୁ ସୁବିଧା ସହଯୋଗ ଯୋଗାଇ। ଆମ ପାଖରେ ମେମ୍ବର ହେଲେ ହିଁ ଆପ୍ଲାଏ କରିପାରିବେ। ସେ ଯିଏ ରହିଛି, ସେମାନେ ଆମ SS ମାର୍ଟରେ ଗୋଟେ ମେମ୍ବର ହେବେ, ସୋସାଇଟିରେ ଗୋଟେ ମେମ୍ବର ହେବେ, 250 ଟଙ୍କା ଡିପୋଜିଟ୍ କରିବେ, ଗୋଟେ ଆକାଉଣ୍ଟ ଖୋଲିବେ, ତାପରେ ଯାଇ ସେ ଯୋଜନାରେ ଉପକୃତ ହେଇପାରିବେ। ବେନିଫିଟ୍ସ କ'ଣ ରହିବ? ଯାହା ବ୍ୟାଙ୍କରେ ସେମାନଙ୍କୁ ଫାଇନାନ୍ସ ମିଳିପାରିବନି, ଯିଏକି ସୂର୍ଯ୍ୟ ଘରର ଫାଇନାନ୍ସ ନାହିଁ, ସେମାନେ ଡିପୋଜିଟ୍ କଲେ ହିଁ ପାଇବେ। କିନ୍ତୁ ଆମର ଯେଉଁଟାକୁ ଆମେ ଲେବର ସୋସାଇଟି ମାଧ୍ୟମରେ କରିବୁ, ସେମାନେ ଫାଇନାନ୍ସ ଆମଠାରୁ ନେଇକି ଡାଇରେକ୍ଟ ସୂର୍ଯ୍ୟ ଘର ଯୋଜନାକୁ ଉପକୃତ ପାଇପାରିବେ। ଆମର ତ ପ୍ରତି ବ୍ଲକରେ ଅଛି, ପ୍ରତି ପଞ୍ଚାୟତରେ ଆମର ଷ୍ଟଲ୍ ଅଛି, ଆମେ ସେଠି ତମକୁ ସେମାନଙ୍କ ସହିତ ଯୋଗାଯୋଗ କରିପାରିବୁ।
ଡିଷ୍ଟ୍ରିକ୍ଟର ଆମ ନିମାପଡ଼ା ବ୍ଲକର DM ଅଛି। ଗୋଟେ ନୂଆ ପ୍ରୋଜେକ୍ଟ ଆସିଛି ଲୋକ, ଯେମିତି ସୋସାଇଟିରେ ଆମର କାର୍ଡ଼ ଖୋଲା ହେଉଛି, ଯେଉଁମାନେ ସୋସାଇଟିରେ କାର୍ଡ଼ ଯେଉଁ ଦିଆହେଉଛି, ସେମିତି ଆମର ସୋଲାର ଲାଇଟ୍ ଯେତିକି ପଇସା ଦେଇକି ଆସୁଛି ଗଭର୍ଣ୍ଣମେଣ୍ଟରୁ ଦେଉଛନ୍ତି, ସେମାନଙ୍କ ପାଖରେ ସେତିକି ଅର୍ଥ ନାହିଁ, ଯାହାକି ତାଙ୍କ ପାଖରେ ଆମେ ସହଜ ଉପାୟରେ ତାଙ୍କୁ ପହଞ୍ଚେଇ ପାରିବୁ। ଲୋନ୍ ଆକାରରେ ତାଙ୍କୁ ଦେଇକି ବି ଆମର ସୋଲାର ଦେଇକି ସେମାନେ ଦେଇପାରିବୁ, ସୋଲାର ଲାଇଟ୍ ଦେଇପାରିବୁ, ଯେମିତି ଗରିବ ଲୋକଙ୍କ ପାଖରେ ଆମେ ମାନେ ଏଇ ଯେଉଁ ସୁବିଧାଟା ସୁବିଧା ଉପାୟରେ ପହଞ୍ଚେଇ ପାରିବୁ। ସେଥିପାଇଁ ଆମର ଗୋଟେ ପ୍ରୟାସ ଅଛି, ଆମେ ଆଗକୁ ନେବା ପାଇଁ କରୁଛୁ। ଆଉ ଆମେ।